ତହସିଲଦାର ସାର୍ ମୋତେ ଦେଇଥିଲେ ଏଗ୍ରିମେଣ୍ଟ ଆଜ୍ଞା ଦେଇଥିଲେ ସାର୍। ତହସିଲଦାରକୁ ବାହାର କଲି, ତହସିଲଦାର କହିଲେ, ସାର୍ ତୁ କୁଆଡ଼େ ରହିବୁ ମୁଁ କହିପାରିବିନି ଆଜ୍ଞା। ମୁଁ ବର୍ତ୍ତମାନ ଆଜ୍ଞା ମୋ ପିଲା ଛୁଆ ଧରିକି ସାର୍ କେଉଁଠିକି ଯିବି ଆଜ୍ଞା? ମୁଁ ଏତିକି ମିନତି ସାର୍ ଆଜ୍ଞା ମୁଁ କରୁଛି ସାର୍। ମୋ ଗୁହାରି କେହି ଆଜ୍ଞା ଶୁଣିଲେନି ଆଜ୍ଞା। ନିରାଶ ହେଇଗଲି ପ୍ରଭୁ, କେହି ଆଜ୍ଞା ଗୁହାରି ଶୁଣିଲେନି ଆଜ୍ଞା। 20-30 ବର୍ଷ ଆଜ୍ଞା ରହିଲିଣି ପ୍ରଭୁ, ଗଛପତ୍ର ଆଜ୍ଞା ବିକେଇ ଯାକ ସାର୍ ମୁଁ ରହିଥିଲି। ମୋର କିଛି ଆଜ୍ଞା ଆଶ୍ରୟ ନାହିଁ ଆଜ୍ଞା ସାର୍। ମୋ ନାଁରେ ଜାଗା ବାଡ଼ି ଖଣ୍ଡେ ଆଜ୍ଞା ଖଣ୍ଡି ନାହିଁ। ମୁଁ ଆଜ୍ଞା ରହିଥିଲି ପ୍ରଭୁ। ଆଜି ମୁଁ ନିରାଶ୍ରୟ ଆଜ୍ଞା। ମୁଁ କୁଆଡ଼େ ବର୍ତ୍ତମାନ ସାର୍ ଯିବି? କୁଆଡ଼େ ଆଜ୍ଞା ଯିବି? ମୋ ପିଲା ଛୁଆଙ୍କୁ ଧରିକିରି ଆଜ୍ଞା ଆତ୍ମହତ୍ୟା କଲେ କିନ୍ତୁ କିଛି ମୋ କିଛି ନାହିଁ ଆଜ୍ଞା। ଆଉ କ'ଣ କରିବି ଆଜ୍ଞା? ତହସିଲ ଅଫିସ ଯାଇଥିଲି ପ୍ରଭୁ।
ତହସିଲଦାର କ'ଣ ଜଣେଇଥିଲେ ଆପଣଙ୍କୁ?
ହଁ ଆଜ୍ଞା, ଯାଇଥିଲି। ତହସିଲଦାର କହିଲେ, ସାର୍ ତୁ କୋଉଠି ରହିବୁ ମୁଁ କହିପାରିବିନି ଆଜ୍ଞା। ମୁଁ ଆଉ କାହା ହବ, କାହାକୁ ଆଜ୍ଞା ଗୁହାରି କରିବି ପ୍ରଭୁ?
ଥଇଥାନ ପାଇଁ କହିଲେ, ତହସିଲଦାର କହିଲେ କେଉଁଠି ରହିବେ ଆମେ ଜାଣିନୁ।
ଆଜ୍ଞା। ତହସିଲଦାର ଫେରି କୋଉଠି ରହିବୁ ମୁଁ କହିପାରିବିନି। ଆଉ କୁଆଡ଼େ ଆଜ୍ଞା ଯିବି? ଆତ୍ମହତ୍ୟା କରିବି ଆଜ୍ଞା, ଆଉ କ'ଣ କରିବି? ଏ ପିଲା ଛୁଆଙ୍କୁ ଧରିକିରି ଆଜ୍ଞା ବର୍ଷା ଦିନରେ ଆଜ୍ଞା ମୁଁ କୋଉଠି ରହିବି?
ଆଉ ତ।
ଏଇଟା ହେଉଛି ଆମର ବୌଦ୍ଧ ଜିଲ୍ଲା ସିବିଲ ବସି, ଖାତା ନମ୍ବର ହେଉଛି 231, ପ୍ଲଟ୍ ନମ୍ବର 798। ଏଇଟା ହେଉଛି ଆମର ଜଙ୍ଗଲ କିସମ ଅଛି, ଆମର ହଁ ଜଙ୍ଗଲ ଅଛି। କଥା ହେଉଛି ଏଇଟାର ଆମର ଯେଉଁ ଆପ୍ଲିକେସନ୍ କରିଥିଲେ, ଯେଉଁ ପ୍ୟାକ୍ସ ସିବିଲ ବସି ଆପ୍ଲିକେସନ୍ କରିଥିଲେ, ତାଙ୍କର 1 ଏକର 1 ଏକର 1.5 ଏକର ଜାଗା ଆମ ଦରକାର ଅଛି। ତେଣୁ ସିଏ ଯେହେତୁ ଆପ୍ଲିକେସନ୍ କରିଥିଲେ, ତେଣୁ ଆମେ ତା ହିସାବରେ ତହସିଲଦାର କ'ଣ କରିଥିଲେ ନା, ତାଙ୍କୁ ଯିଏ ଅଛନ୍ତି, ଯିଏ ଜବରଦଖଲ ଅଛନ୍ତି, ତାଙ୍କୁ ନୋଟିସ୍ କରାଯାଇଥିଲା। 30 ଦିନ ମଧ୍ୟ ତାଙ୍କୁ ସମୟ ଦିଆଯାଇଥିଲା, କ ଖ ଫର୍ମ ତାଙ୍କୁ ସମୟ ଦିଆଯାଇଥିଲା ଏବଂ ତାପରେ ଅତିରିକ୍ତ ସମୟ ମଧ୍ୟ ଦେଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଆମର ମାନେ କଥା ଶୁଣିନଥିଲେ ଏବଂ ଆମେ ବାଧ୍ୟ ହେଲୁ ଆଜି ଜବରଦଖଲ କରିବା ପାଇଁ।
କୁଆଡ଼େ ଯିବେ ସେମାନେ?
ନାଇଁ, ସେତେବେଳେ ଆମେ ତାଙ୍କୁ ମାନେ ପର୍ଯ୍ୟାପ୍ତ ସମୟ ଦେଇଥିଲୁ। ତେଣୁ ସିଏ ତାଙ୍କର ଯଦି ଯେଉଁ ମୌଳିକ ଘର ଥିବ, ତାଙ୍କର ଯେଉଁ ମାନେ ମୂଳ ବାସିନ୍ଦା ଯେଉଁଠି ଥିବେ, ସିଏ ରହିପାରିବେ ତାଙ୍କର। ହଁ, ତାହେଲେ ସିଏ ଯଦି ସପୋଜ ସିଏ ଯଦି ତାଙ୍କର ମାନେ ଜମିହୀନ ହେଇଥିବେ, ତାହେଲେ ସିଏ ଆମର ବସୁନ୍ଧରା ଯୋଜନାରେ ଆପ୍ଲାଏ କଲେ ଆମେ ତାକୁ ତାଙ୍କ ଆପ୍ଲିକେସନ୍ କନସିଡର କରାଯିବ।